ସ୍ୱାଗତ ଦର୍ଶକ ବନ୍ଧୁ। କାଲି ଏକାଦଶୀ ଥିଲା। ଆନ୍ଧ୍ରପ୍ରଦେଶର ପଲାସା କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ କିଭଳି ଭାବେ ଦଳାଚକଟା ହେଇଥିଲା ଆଉ 10 ଜଣଙ୍କର ମୃତ୍ୟୁ ହେଇଥିଲା, ସେ ଖବର ସାମ୍ନାକୁ ଆସିଲା। ଅନେକ ଆହତ ମଧ୍ୟ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 10 ଜଣଙ୍କ ଭିତରେ ଜଣେ ଓଡ଼ିଆ ଯୁବତୀ ଅଛନ୍ତି ବୋଲି ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଶୋକାକୁଳ ପରିବେଶ ଭିତରେ ଯେଉଁମାନେ ମୃତକ ଥିଲେ, ତାଙ୍କ ପରିବାର ଲୋକ ତାଙ୍କ ଶବ ନେଇଥିଲେ। କିନ୍ତୁ ଏବେ ଯେଉଁ ଆମେ ଖବର ଦେବାକୁ ଚାହିଁବୁ, ସେ ନିହାତି ଭାବରେ ଦୁଃଖଦ ଖବର, କାରଣ ଶନିବାର ଏ ଓଡ଼ିଆ ଯୁବତୀଙ୍କର ଜୀବନ ଚାଲିଯାଇଥିଲା। ଯୁବତୀ ଜଣକ ହେଉଛନ୍ତି ଆ ରୂପା, ଯାହାଙ୍କ ବୟସ 21 ବର୍ଷ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁର ମୃତ ଆ ରୂପା। ଆଜି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଥିଲା ତାଙ୍କ ଶବ। ତା ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ କରାଯାଇଥିଲା, ଆମ୍ବୁଲାନ୍ସରେ ଶବ ଆସି ପହଞ୍ଚିଥିଲା ଗାଁରେ। ଏଥିପାଇଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, କାରଣ ଝିଅ ଜଣକ ସେଠି ପାଠ ପଢ଼ିବା ପାଇଁ ଯାଇଥିଲେ। ପ୍ରଥମେ ମାଙ୍କର ମୃତ୍ୟୁ ହେଇଥିଲା, ବାପା ଥିଲେ, କିନ୍ତୁ ବାପାଙ୍କ ପାଇଁ ପୂଜା କରିବା ପାଇଁ ସେ ମନ୍ଦିରକୁ ସେ ଯାଇଥିଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ବିଏସ୍ସି ନର୍ସିଂ ପାଠ ପଢ଼ୁଥିଲେ ଆଉ ସେ ବହୁତ ଭଗବାନଙ୍କୁ ମାନୁଥିଲେ। ତାଙ୍କ ବାପା ଯେହେତୁ ଅସୁସ୍ଥ ଥିଲେ, ବାପା କିଭଳି ଭାବେ ସୁସ୍ଥ ହୋଇଯାଆନ୍ତୁ ଏ କାମନା ନେଇ ସେ ତାଙ୍କ ସାଙ୍ଗଙ୍କ ସହିତ ମନ୍ଦିରକୁ ଯାଇଥିଲେ। ଶ୍ରୀକାକୁଲମ ଜିଲ୍ଲା କାଶୀବୁଗା ଭେଙ୍କଟେଶ୍ୱର ମନ୍ଦିର ଯାଇଥିଲେ, କିନ୍ତୁ ମନ୍ଦିରରେ ଠେଲା ପେଲା, ପ୍ରବଳ ଭିଡ଼, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଖବର ଆସିଥିଲା। ଆଉ ଯେହେତୁ କାଲି ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ ହୋଇଥିଲା, ଆମ୍ବୁଲାନ୍ସ ଯୋଗେ ଗାଁରେ ଯେତେବେଳେ ଶବ ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ଏଭଳି ଏକ ପରିବେଶ ସୃଷ୍ଟି ହୋଇଥିଲା, ଯେଉଁଠି ସମସ୍ତେ ଦୁଃଖରେ ନିହାତି ଭାଙ୍ଗି ପଡ଼ିଥିଲେ, କାରଣ ଝିଅ ଯାଇଥିଲା କିନ୍ତୁ ପରବର୍ତ୍ତୀ ସମୟରେ ଶବ ହୋଇ ଫେରିଥିଲା। ଆମ୍ବୁଲାନ୍ସ ଯୋଗେ ମୃତଦେହ ପହଞ୍ଚିଲା ପରେ ଶେଷ କୃତ୍ୟ ବର୍ତ୍ତମାନ ସମ୍ପନ୍ନ ହୋଇଛି। କିଛି ରିଆକ୍ସନ ରହିଛି, ଶୁଣି ନିଅନ୍ତୁ।
रूपा अभी भगवान का बान का पास गया, इसे मर गया। पड़ा है अभी 12 12 नहीं, 12, हाँ, 12। और साथ सोप चला गया। क्या करेंगे? किसी के पास हम लोग को करना का नहीं, हम लोग को का नहीं। अभी मर गया माँ बेटा, हमके कोई नहीं। हमारा माँ मर गया, वो मर गया, हमको एक ही है।
उसका औरत तो पहले मर गया। हमारा ज्योति रूपा, वो भगवान के पास गया ना, उसके पास मर गया। कैसे मर गया तो हमको मालूम नहीं है। तो हम लोग गया तो हॉस्पिटल में पोस्टमार्टम का लेके जाता है, वो लोग लेके आया था रात में।
ଏଇଠୁ ଗୋଟେ ପ୍ରାୟ 30 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ନୂଆ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଗୋଟେ ବନା ହେଇଛି ପଲାସା କାଶୀବୁଗା ଏରିଆରେ। ଏଇଠୁ ଦୁଇଟା ଝିଅ ପିଲା ତାଙ୍କ ମା ଘର ସେ ଯୋଉ ପଲାସାକୁ ନିକଟସ୍ଥ, ସେଥିରୁ ବାକି ରୋହିଣୀ ବୋଲି ତାଙ୍କ ମା ଘର ପଲାସା ନିକଟସ୍ଥ ଗାଁ ଗୋଟେ। ସେଇଠିକି ତାଙ୍କ ମା ଡାକିଲେ ବୋଲି ସେ ମନ୍ଦିରକୁ ଯିବା ପାଇଁ ଏଇଠୁ ଦୁଇ ଜଣ ବାହାରିଥିଲେ, ବାକି ରୋହିଣୀ ଆଉ ଆମର ରାଙ୍ଗାଲ ରୂପା। ରାଙ୍ଗାଲ ରୂପା ତାଙ୍କର ପ୍ରାୟ 21 ବର୍ଷ, ସେ ଅନମ୍ୟାରିଡ୍ ଆଉ
संभवतः यह तीसरी घटना है अगर उस राज्य का ही जिक्र करूं और अलग अलग राज्यों को अगर राज्यों के मामले को देखूं साल भर में। मैं बार बार ये कहता हूं, इस देश में हमने हालात ऐसे कर दिए हैं कि भीड़ जुटाना मुश्किल नहीं है, भीड़ का प्रबंधन मुश्किल है। भीड़ प्रबंधन का एसओपी जो होना चाहिए वो क्यों नहीं है? और एक बात और कहूंगा, इस देश में धार्मिकता हमेशा से थी, लेकिन धार्मिकता धर्मांधता से अलग थी। ये फर्क भी खतरनाक। जानें चली जाती हैं। आज आपने सवाल पूछा, कल आपके सवालों की फेहरिस्त में ये गायब हो जाएगा, फिर बिजनेस एज यूजुअल। ये नहीं होना चाहिए। हर एक मौत उसकी पड़ताल हो और आगे ना हो, इसके लिए हम कुछ नहीं करते।
ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର କାଳୁଚରଣ ନାହକ। କାଳୁଚରଣ, ଦୁଃଖଦ ଖବର, କିନ୍ତୁ ଗାଁରେ ଯେତେବେଳେ ଶବ ପହଞ୍ଚିଥିଲା ପୁରା ପରିବେଶ କିଭଳି ଥିଲା? କାରଣ ମା ଚାଲି ଯାଇଥିଲେ, ବାପା ଥିଲେ, ବାପାଙ୍କ ଅସୁସ୍ଥତା ଲାଗି ରହିଥିଲା, ସେଥିପାଇଁ ଝିଅଟି ଯାଇଥିଲା ପ୍ରାର୍ଥନା କରିବା ପାଇଁ, କିନ୍ତୁ ଶେଷରେ ସେ ଶବ ହୋଇ ଫେରିଛି। ପୁରା ଘଟଣା କ'ଣ ଅଳ୍ପ ଲାଇନରେ ଜାଣିବାକୁ ଚାହିଁବି।
ଦେଖନ୍ତୁ ଗାୟତ୍ରୀ, ଯଦି ଦେଖିବା ଯେହେତୁ ଆନ୍ଧ୍ର ଓଡିଶା ସୀମାନ୍ତ ରହିଛି, ଗଞ୍ଜାମ ଜିଲ୍ଲାର ପାତ୍ରପୁର ଯୋଉ ଗୁଡ଼ିପଦର ଗାଁ ରହିଛି, ଗୁଡ଼ିପଦର ଗାଁର ମାତ୍ର 30 କିଲୋମିଟର ରହିଛି ପଲାସା ଏବଂ ପଲାସାର ଯୋଉ ରହିଛି ମନ୍ଦିର ରହିଛି, ଏକାଦଶରେ ସେ ଗାଁର 2 ଜଣ ମହିଳା ଏବଂ ଯୋଉ ରୂପା ରହିଛନ୍ତି, ଆର ରୂପା ରହିଛନ୍ତି, 21 ବର୍ଷ ବିଏସସି ନର୍ସିଂ ପାଠ ପଢୁଥିଲେ ଯେହେତୁ ସେ ଶ୍ରୀକାକୁଲମ ଠାରେ, ଏବଂ ସେ ଯେତେବେଳେ ଏକାଦଶୀରେ ଉପବାସ ରଖିବା ପାଇଁ ନିଜ ଯେହେତୁ ପୂର୍ବରୁ ମା ମଧ୍ୟ ଅକାଳ ବିୟୋଗ ଯାଇଛନ୍ତି 2 ବର୍ଷ ପୂର୍ବରୁ ଏବଂ ବାପାଙ୍କ ଅସୁସ୍ଥତା ଯୋଉ ରହିଥିଲା ତାଙ୍କୁ ସୁସ୍ଥ କାମନା କରିବା ପାଇଁ ଠାକୁରଙ୍କୁ ବିଶ୍ୱାସ କରି ସେ ମଧ୍ୟ ଯାଇଥିଲେ ମନ୍ଦିରକୁ। ଏବଂ ମନ୍ଦିର ଯେତେବେଳେ ଗତକାଲି ଏତେ ଭଳି ଭାବେ ଯୋଉ ଟଣା ଓଟରା ହେଇଥିଲା ଏବଂ ଦଳାଚକଟା ହେଇଥିଲା, ସେ ମଧ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯୋଉ ଓଡିଶାର ମଧ୍ୟ ଜଣେ ଓଡିଆ ଯୁବତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗାଁରେ ଗତକାଲି ରାତିରେ ପୋଷ୍ଟମର୍ଟମ କରିବା ପରେ ତାଙ୍କର ଶବ ବ୍ୟବଚ୍ଛେଦ କରିବେ ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲା ଏବଂ ବିଳମ୍ବିତ ରାତିରେ ସେଇ ସମାଜର ଯେହେତୁ ରୀତିନୀତି ଅନୁସାରେ ତାଙ୍କର ଶବକୁ ସତ୍କାର କରାଯାଇନଥିଲା ଏବଂ ଆଜି ଶବ ସତ୍କାର କରାଯାଇଥିଲା। ଗାଁରେ ଶୋକାକୁଳ ପରିବେଶ ମଧ୍ୟ ରହିଥିଲା। ଯୋଉ ବାପା ରହିଛନ୍ତି ସେ ଯେତେବେଳେ ଆମେ ଗାଁରେ ପହଞ୍ଚିଥିଲୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ ସେ ପ୍ରତିକ୍ରିୟା ମଧ୍ୟ ଭଲସେ ଦେଇପାରୁନଥିଲେ, ଯେହେତୁ ଘରେ ସେ ଏକା ରହିଛନ୍ତି, ତାଙ୍କର ଲାଳନ ପାଳନ କେହି କରିବ? ତାଙ୍କର ଯୋଉ ଝିଅ ରହିଛନ୍ତି ସିଏ ମଧ୍ୟ 21 ବର୍ଷ ବୟସରେ ପାଠ ପଢିବା ପାଇଁ ସବୁ କିଛି ସରେଇ ଦେଇଥିବା ବେଳେ ସିଏ ମଧ୍ୟ ଏମିତି ମନ୍ଦିର ଦର୍ଶନ କରିକି ତାଙ୍କର ଜୀବନ ମଧ୍ୟ ଚାଲିଯାଇଛି। ପୂର୍ବରୁ ମଧ୍ୟ ତାଙ୍କ ସ୍ତ୍ରୀ ଧର୍ମପତ୍ନୀଙ୍କର ମଧ୍ୟ ଜୀବନ ଚାଲିଯାଇଛି। ତେଣୁ ଗାଁରେ ଶୋକାକୁଳ ପରିବେଶ ସହିତ ଯୋଉ ପରିବାର, ଯୋଉ ତାଙ୍କର ପରିବାର ରହିଛି ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡିଛନ୍ତି। ଗୋଟିଏ ମାତ୍ର ଝିଅ ତାଙ୍କର, ଗୋଟିଏ ମାତ୍ର ଝିଅ ଯେତେବେଳେ ଏମିତି ମନ୍ଦିରକୁ ଦର୍ଶନ କରିବାକୁ ଯାଇ ଅକାଳ ବିୟୋଗ ଆସିବ ଏବଂ ଯୋଉ ଏଭଳି ଭାବେ ତାଙ୍କ ମୃତ୍ୟୁ ହେବ ମଧ୍ୟ ପରିବାର ଲୋକ ଭାବି ପାରିନଥିଲେ। ରହିଛନ୍ତି ତାଙ୍କ
ଦୁଃଖଦ ପରିବେଶ, କିନ୍ତୁ କାହିଁକି ଏମିତି ଗୋଟେ ଘଟଣା ହେଲା ତାର କାରଣ ମଧ୍ୟ ଖୋଜାଯିବା ଦରକାର, କାରଣ ଭିଡ଼ ଏତେ ହେଇଥିଲା ମ୍ୟାନେଜ କରାଯାଇ ପାରିଲାନି, ଯାହାକୁ ନେଇ ଏମିତି ଘଟଣା ଘଟିଥିବା ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।